24 ଲଢ଼େଇ ପାଇଁ ବିଜେପିର ଯୁଦ୍ଧଂ ଦେହି ଡାକରା। ପୁରା 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେଡି ସହ ବିଜେପିର ହେବ 1 ଟୁ 1 ଫାଇଟ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ବୈଠକରେ ଗତକାଲି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ 24 ନିର୍ବାଚନ ପାଇଁ ଡେଡଲାଇନ୍ ଦେଇଛନ୍ତି। କର୍ମୀମାନଙ୍କୁ ସିଧାସଳଖ ଆକ୍ସନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ବିଜେପିର ନୋ କମ୍ପ୍ରମାଇଜ ଫର୍ମୁଲା। 24 ଲଢ଼େଇ ଦ୍ୱନ୍ଦ୍ୱ ଦୂର କଲେ ବଂଶଲ। ବିଜେଡି ସହ ହେବନି ମେଣ୍ଟ କି ସାଲିସ, ସିଧାସଳଖ ହେବ 1 ଟୁ 1 ଫାଇଟ୍। 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼େଇ। ପ୍ରଚାର କରିବେ ମୋଦି, ଶାହା ଓ ରାଜନାଥ।
24 ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। ମିଶନ ଓଡ଼ିଶାରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ ଏବଂ ବିଜୁ ଜନତା ଦଳ ସହିତ ମେଣ୍ଟ କରିବ ନାହିଁ ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ଜୋରଦାର ଲଢ଼େଇ କରିବ ଏବଂ ଓଡ଼ିଶାରେ କ୍ଷମତାକୁ ଆସିବ।
2024 ନିର୍ବାଚନ ପାଇଁ ବିଜେପିର ଯୁଦ୍ଧଂ ଦେହି ଡାକରା। ଏଥର ଲଢ଼େଇ ଆର୍ ପାର୍। ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କହିଛନ୍ତି, ବିଜେଡି ସହ ବିଜେପିର କୌଣସି ପରିସ୍ଥିତିରେ ମେଣ୍ଟ ହେବ ନାହିଁ। 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼ିବ ବିଜେପି। ବିଜେଡି ସହ ହେବ 1 ଟୁ 1 ଫାଇଟ୍। ଏହାକୁ ନେଇ ଦଳୀୟ କର୍ମୀଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ। ଗ୍ରାଉଣ୍ଡରେ ବାର୍ତ୍ତା ପହଞ୍ଚାଇବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବଂଶଲ। ଏଥର ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପି କରିଛି ସ୍ୱତନ୍ତ୍ର ରଣନୀତି। ଶ୍ରୀମନ୍ଦିର, ଆଦିବାସୀ, ମହିଳା ଏବଂ ଚିଟଫଣ୍ଡକୁ ପ୍ରସଙ୍ଗ କରି ଗାଁକୁ ଯିବ ବିଜେପି।
147 ସିଟ୍ରେ ବିଧାନସଭାରେ ଲଢ଼ିବ ବିଜେପି, 21 ପାର୍ଲାମେଣ୍ଟରେ ବିଜେପି ଲଢ଼ିବ। ବିଧାନସଭା ହେଉଛି ଆମର ଫୋକସ୍। ବିଧାନସଭା ବୁଥ ଜିତିଲେ ବିଧାନସଭା ଜିତିବୁ, ବିଧାନସଭା ଜିତିଲେ ପାର୍ଲାମେଣ୍ଟ ଜିତିବୁ। କ୍ଲଷ୍ଟର ହେଉଛି 5ଟା କ୍ଲଷ୍ଟର ଆମର ରହିଛି ଅଛି, 4ଟା ପାର୍ଲାମେଣ୍ଟ, 5ଟା ପାର୍ଲାମେଣ୍ଟ ନେଇକି ଗୋଟେ କ୍ଲଷ୍ଟର ହେଇଛି। ସେ କ୍ଲଷ୍ଟର ୱାଇଜ୍ ଆମର ଜଣେ ଜଣେ ଇନଚାର୍ଜ ରହିବେ, political in-charge, organisation in-charge. ସେମାନେ ତାକୁ ପୁରା ସେକୁ କୋଅର୍ଡିନେଟ୍ କରିବେ, ସମନ୍ୱୟ ରଖିବେ ଆଉ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରିବେ।
କୌଣସି ମିଳାମିଶା ନାହିଁ। ଏଇଟା ଜାଣିକି ଏଭଳିଆ ବାତାବରଣ ସୃଷ୍ଟି କରାହେଉଛି। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ୍ କ୍ୟାମ୍ପେନ୍ ହେବ। ଆଉ ଗୁଡ଼େକ ନିର୍ଦ୍ଦେଶ ଆମକୁ ଦିଆହେଇଛି ଆଉ ସେ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେଇକି ପରିଶ୍ରମ କରିବା।
ସେପଟେ ମିଶନ ଓଡ଼ିଶାକୁ ପୂରା କରିବା ପାଇଁ ବିଜେପି କରିଛି ଚାରି ବଡ଼ plan. Cluster plan, booth strategy, ଘର ଜଗିବେ କାର୍ଯ୍ୟକର୍ତ୍ତା, ମୋଦିଙ୍କ ଯୋଜନା ଲୋକଙ୍କୁ ଜଣାଯିବ। 21 ଲୋକସଭା, 147 ବିଧାନସଭା କ୍ଷେତ୍ରକୁ 5ଟି କ୍ଲଷ୍ଟରରେ ଭାଗ କରାଯାଇଛି। ଗୋଟିଏ କ୍ଲଷ୍ଟର ଅଧୀନରେ 4ଟି ଲୋକସଭା କ୍ଷେତ୍ର ରହିବ, 28ରୁ 30ଟି ବିଧାନସଭା କ୍ଷେତ୍ର ରହିବ। ଆଉ 5ଟି କ୍ଲଷ୍ଟରରେ ରାଜନୈତିକ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପରି 50% ଭୋଟ ହାତେଇବା ପାଇଁ ବୁଥ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ବୁଥ ସ୍ତରରେ ହେବ କାର୍ଯ୍ୟକର୍ତ୍ତା ସମ୍ମିଳନୀ। କିଛି କିଛି ଘରର ଦାୟିତ୍ୱ ନେବେ ଜଣେ ଲେଖାଏଁ ବିଜେପି କର୍ମୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଜାନୁଆରୀ 5ରୁ ଆରମ୍ଭ ହେବ ଲଢ଼େଇ।
ଦେଖନ୍ତୁ, ଆମେ ତ ସବୁବେଳେ ରେଡ଼ି ଅଛୁ, ସବୁବେଳେ ଭଲ ଅଛି ଆଉ ଆଗକୁ ଆହୁରି କେମିତି ଭଲ ହେବ ଆଉ ଏଥର କେମିତି ସରକାର ହେବ, ତା ପାଇଁ ନିଶ୍ଚୟ।
ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ କିଛି କିଛି ଘର ଦେବୁ, ଦାୟିତ୍ୱ ଦେବୁ ଏବଂ ସବୁ ଜାନୁଆରୀ 5 ତାରିଖ ପରଠୁ ଆପଣ ସଂଘର୍ଷ ଦେଖିବେ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ରାଜ୍ୟ ସହପ୍ରଭାରୀ ବ୍ରିଜପାଲ ସିଂଙ୍କ ଉପସ୍ଥିତିରେ ଦୁଇଟି ପର୍ଯ୍ୟାୟରେ 2024ର ଫାଇନାଲ ପ୍ଲାନ୍ ପ୍ରସ୍ତୁତ ହୋଇଛି। ରବିବାର ବସିବ ବିଜେପିର ସଂଯୁକ୍ତ ମୋର୍ଚ୍ଚା ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ଭିଜିବ ନୂଆ ବର୍ଷ। 2024 ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ପଶ୍ଚିମା ଝଡ଼ ପ୍ରଭାବରେ ପ୍ରଥମ ସପ୍ତାହରେ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଜାନୁଆରୀ 5ରେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହୋଇଥିଲା। ବର୍ତ୍ତମାନ ସେଭଳି କୌଣସି ସିଷ୍ଟମ ନଥିବାରୁ ଆଗାମୀ 6 ଦିନ ଯାଏଁ ପାଗ ଶୁଖିଲା ରହିବ।
ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱରରେ ପହଞ୍ଚିଲା ଅମୃତ ଭାରତ ଟ୍ରେନ୍ ଏବଂ ବର୍ତ୍ତମାନ ସମୟରେ ଯେଭଳି ସ୍ୱାଗତ କରାଯିବା ପାଇଁ ପ୍ରସ୍ତୁତି ଥିଲା ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସିଧାସଳଖ ଆପଣ ଦେଖୁଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଚିତ୍ର, ଯେଉଁଠି ଅମୃତ ଭାରତ ଏକ୍ସପ୍ରେସ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପଦାର୍ପଣ କରୁଛି। ଗତକାଲି ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବଂ ଯେଉଁ ମାଲଦାରୁ ବେଙ୍ଗାଲୁରୁ ଗଡୁଛି ଏକ୍ସପ୍ରେସଟି ଏବଂ ମାଲଦାରୁ ଯେଉଁ ବେଙ୍ଗାଲୁରୁ ଭିତରେ ଅଯୋଧ୍ୟା ଅତିକ୍ରମ କରିବା ପରେ ଆମେ ଦେଖୁଛେ ଓଡ଼ିଶାର ଯେଉଁ ଷ୍ଟେସନ ଗୁଡ଼ିକ ରହିଛି, ଜଳେଶ୍ୱର, ବାଲେଶ୍ୱର ଏବଂ ଭଦ୍ରକ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏସବୁ ସ୍ଥାନ ଅତିକ୍ରମ କରିବ, ବ୍ରହ୍ମପୁର ମଧ୍ୟ ଅତିକ୍ରମ କରିବ ଏବଂ ସେଥିପାଇଁ ଭୁବନେଶ୍ୱରରେ କିଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି ସ୍ୱାଗତ କରାଯିବା ପାଇଁ ଅମୃତ ଭାରତ ଏକ୍ସପ୍ରେସକୁ। ଗତକାଲି ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ଏହାକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ। ଏବଂ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶାର ଅନେକ ସ୍ଥାନ ଦେଇ ଏହି ଟ୍ରେନ୍ଟି ଯାଉଛି, ସେଥିପାଇଁ ଅଯୋଧ୍ୟା ଯିବା ପାଇଁ ଚାହୁଁଥିବା ଯାତ୍ରୀମାନେ ଖୁବ୍ ଖୁସିରେ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ଏବଂ ଏଇ ଯେଉଁ ଅମୃତ ଭାରତ ଏକ୍ସପ୍ରେସ କଥା କହୁଛେ, ସତ୍ୟଜିତ ସେନାପତି ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସତ୍ୟଜିତ, ସେ ସମୟ ଆସି ପହଞ୍ଚିଗଲାଣି। ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ ଗତକାଲି ହୋଇଥିଲା, ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚୁଛି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ସ୍କ୍ରିନରେ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଅମୃତ ଭାରତର ଟ୍ରେନ୍ ଯୋଉଠି ମାଲଦାରୁ ବାହାରିଥିଲା ଏ ଟ୍ରେନ୍ ଗତକାଲି ରାତିରେ ଏବଂ ବର୍ତ୍ତମାନ ଆପଣ ଦେଖିବେ ସେ ଟ୍ରେନଟି ଆସି ପହଞ୍ଚିଗଲାଣି ଏବଂ ଭୁବନେଶ୍ୱର ଷ୍ଟେସନରୁ ପହଞ୍ଚିବା ପରେ ଏଠୁ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ନେଇ ଗଡ଼ିବ, ଆଗକୁ ଗଡ଼ିବ। ଆପଣ ଦେଖୁଥିବେ ଫୁଲ କିଭଳି ପକାଯାଉଛି ଏବଂ ଟ୍ରେନକୁ ସ୍ୱାଗତ କରାଯାଉଛି, କାରଣ ଏ ଟ୍ରେନକୁ ବାହାରୁ ଯେଭଳି ସାଜସଜ୍ଜା କରାଯାଇଛି, ଭିତରେ ମଧ୍ୟ ଅତ୍ୟାଧୁନିକ ଶୈଳୀରେ ବ୍ୟବସ୍ଥା କରାଯାଇଛି। ତେଣୁକରି ଆପଣ ଦେଖୁଥିବେ ଯେ ଟ୍ରେନକୁ କିଭଳି ସ୍ୱାଗତ କରାଯାଉଛି ଏବଂ ଟ୍ରେନଟି ବର୍ତ୍ତମାନ ଯେହେତୁ ପହଞ୍ଚି ସାରିଛି, ତେଣୁକରି ଆମେ କହିବା ଯେ ଟ୍ରେନକୁ ସ୍ୱାଗତ ପାଇଁ ଯେଉଁମାନେ ଅତିଥିମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ସବୁ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏଠି ଅପେକ୍ଷା କରି ରହିଥିଲେ ଏବଂ ବାଜା ବାଜିବା ସହିତ ଯେଉଁ ଅତିଥିମାନେ ରହିଥିଲେ ସେମାନେ ମଧ୍ୟ ଟ୍ରେନକୁ ସ୍ୱାଗତ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଟ୍ରେନ, ଯେଉଁ ଦୁଇଟି ଟ୍ରେନ ଗତକାଲି ଶୁଭାରମ୍ଭ କରାଯାଇଛି ଅମୃତ ଭାରତର, ସେ ଦୁଇଟି ଟ୍ରେନ ଭିତରୁ ଗୋଟିଏ ଟ୍ରେନ ଯେଉଁ ମାଲଦା ପାଖରୁ ବାଙ୍ଗାଲୁରୁ ପର୍ଯ୍ୟନ୍ତ ଯିବ, ଗଡ଼ିବ, ସେଇ ଟ୍ରେନ ଯଦି ଆପଣ ରହିବେ, ଯୋଉ ସେଇ ଟ୍ରେନଟି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଆପଣ ଦେଖୁଥିବେ ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ମଧ୍ୟ ଯାଉଛନ୍ତି ଟ୍ରେନକୁ ସ୍ୱାଗତ କରିବା ପାଇଁ ଏବଂ ସେମାନେ ମଧ୍ୟ ଏ ଟ୍ରେନକୁ ଅପେକ୍ଷା କରି ରହିଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଅତିଥିମାନେ କହୁଥିଲେ ଯେ ଟ୍ରେନ ର ଯଦି ଆପଣ ଦେଖିବେ ଯେ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏଭଳି ଏକ ଟ୍ରେନ, ଏଭଳି ଏକ ସୁବିଧା ମିଳିବ ଯୋଉଥିରେ କି ସମସ୍ତେ ସୁବିଧା ଉଠେଇ ପାରିବେ, ଯାତ୍ରା କରିପାରିବେ। ଟିକେଟ ଫେୟାର ମଧ୍ୟ ବହୁତ କମ ରହିଛି ଏବଂ ତା ସହିତ ଅତ୍ୟାଧୁନିକ ସୁବିଧା ଦିଆଯାଇଛି, ଯୋଉଠିକି ଯଦି ଦେଖିବେ ଲକ୍ଜରିୟସ୍ ସିଟ୍ ରହୁଛି ଏବଂ ତା ଭିତରେ ଇଣ୍ଟେରିୟର ମଧ୍ୟ ରହୁଛି ସୁନ୍ଦର ଭାବରେ। ଯଦି ଆପଣ ଦେଖିବେ ଯେ ପବ୍ଲିକ ଆଲାଉନ୍ସ ପାଇଁ ରହିଛି, ଡିସପ୍ଲେ ବ୍ୟବସ୍ଥା ରହିଛି, ଏଲଇଡି ମାଧ୍ୟମରେ ଡିସପ୍ଲେ ବ୍ୟବସ୍ଥା ମଧ୍ୟ ରହିଛି। ସେଇଭଳି ଭାବରେ ବୋଟଲ ହୋଲ୍ଡିଂ, ଚାର୍ଜିଂ ପଏଣ୍ଟ ଏସବୁର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଆପଣ ଦେଖୁଥିବେ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁଲତା ଦେଓ, ସାଂସଦ ମୁନା ଖାଁ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ।